ରକ୍ତମୁଖା ହୋଇ ଉଠିଛି ତାଲିବାନ। ସଂଗଠନର ସଦସ୍ୟମାନେ ଆଜି ଆଫଗାନର ସଂଖ୍ୟାଲଘୁ ହାଜରା ସମ୍ପ୍ରଦାୟର 14 ଜଣଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଆଫଗାନିସ୍ତାନର ଡେଗୁଡି ପ୍ରଦେଶର ଖାଦ୍ରି ଜିଲ୍ଲାରେ ଏଭଳି ଘଟଣା ଘଟିଛି। ମୃତକଙ୍କ ମଧ୍ୟରେ 12 ଜଣ ଆଫଗାନ ସୈନ୍ୟ ଥିବାବେଳେ 2 ଜଣ ସାଧାରଣ ନାଗରିକ ରହିଛନ୍ତି। ତାଲିବାନ ଆଫଗାନ ଦଖଲ କରିବା ପରେ ଏହି ସୈନ୍ୟମାନେ ସଂଗଠନ ନିକଟରେ ଆତ୍ମସମର୍ପଣ କରିଥିଲେ, କିନ୍ତୁ ଆଜି ସେମାନଙ୍କୁ ସର୍ବସମ୍ମୁଖରେ ଗୁଳି କରି ହତ୍ୟା କରାଯାଇଛି। ଜୁଲାଇ ମାସ ମଧ୍ୟରେ ଘଜିନ ପ୍ରଦେଶରେ ହାଜରା ସମ୍ପ୍ରଦାୟର 9 ଜଣଙ୍କୁ ତାଲିବାନୀମାନେ ଅକଥନୀୟ ନିର୍ଯାତନା ଦେବା ପରେ ସେମାନଙ୍କୁ ସର୍ବସମ୍ମୁଖରେ ହତ୍ୟା କରିଥିଲେ। ସେହିପରି ସେମାନଙ୍କ ଘର ଭାଙ୍ଗି ଲୁଟପାଟ କରିଥିଲେ। ଏବେ ବି ପୁଣି ଥରେ ତାଲିବାନ ହାଜରା ସମ୍ପ୍ରଦାୟର ଲୋକଙ୍କୁ ଟାର୍ଗେଟ କରିଛନ୍ତି। ତାଲିବାନ ଆଫଗାନ ଦଖଲ କରିବା ପରେ ସର୍ବକ୍ଷମା ଘୋଷଣା କରିଥିଲେ। ଏଥିସହ ସବୁ ସଂଖ୍ୟାଲଘୁଙ୍କୁ ସୁରକ୍ଷା ଦେବେ ବୋଲି ଦମ୍ଭୋକ୍ତି କରିଥିଲେ। ହେଲେ ଏହିସବୁ ପ୍ରତିଶ୍ରୁତି ପାଣି ଗାର ସଦୃଶ୍ୟ ହୋଇଛି। ରାଜ୍ୟରେ କରୋନା ଗ୍ରାଫ କମିବାରେ ଲାଗିଛି, ହେଲେ ସମ୍ପୂର୍ଣ୍ଣ ଅନଲକ୍ ହୋଇନାହିଁ ଓଡ଼ିଶା। ବିଶେଷ କରି ଭୁବନେଶ୍ୱର, କଟକ ଓ ପୁରୀରେ ସପ୍ତାହାନ୍ତ ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ ଲାଗୁ ରହିଛି। ଏପରି ସ୍ଥିତିରେ କ'ଣ ରହିବ ସେପ୍ଟେମ୍ବର ମାସର ଗାଇଡଲାଇନ୍? ଅଗଷ୍ଟ ମାସର ଗାଇଡଲାଇନ୍ ଆଉ ଟିକେ କୋହଳ ହେବ କି ନା ସମ୍ପୂର୍ଣ୍ଣ ଅନଲକ୍ କରିବେ ସରକାର? ତେବେ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ସମ୍ପୂର୍ଣ୍ଣ ଅନଲକ୍ ପରିବର୍ତ୍ତେ କଟକଣାକୁ ଆଉ ଟିକେ କୋହଳ କରାଯିବା ସମ୍ଭାବନା ରହିଛି। ସେହିପରି ସକାଳ 6ଟାରୁ ରାତି 8ଟା ଯାଏଁ ଦୋକାନ ଖୋଲା ରହିବା ନିଷ୍ପତ୍ତି ପରିବର୍ତ୍ତନ କରି ଏହାକୁ ରାତି 9ଟା କିମ୍ବା 10ଟା ବଢ଼ାଯାଇପାରେ। ତେବେ ଧାର୍ମିକ, ରାଜନୈତିକ ଓ ସାମାଜିକ ସମାବେଶ ଉପରେ ପୂର୍ବଭଳି କଟକଣା ରହିବ ବୋଲି ଅନୁମାନ କରାଯାଉଛି। ସେହିପରି ପ୍ରଦର୍ଶନୀ, ବାଣିଜ୍ୟ ମେଳା, ମହୋତ୍ସବ ଆୟୋଜନ ହୋଇପାରିବ ନାହିଁ। ତେବେ ବିବାହରେ 25, ବ୍ରତଘର ଶୁଦ୍ଧକ୍ରିୟାରେ 20 ଲୋକ ନିୟମରେ ପରିବର୍ତ୍ତନ ହୋଇପାରିବେ। ରାଜ୍ୟରେ ଗତ 24 ଘଣ୍ଟାରେ 638 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 110 ଜଣ ଶିଶୁ ଅଛନ୍ତି। ଏହି 638 ଜଣଙ୍କ ମଧ୍ୟରୁ 367 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ, ବାକି 271ଟି ହେଉଛି ଲୋକାଲ କେସ୍। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 260 ଜଣ ଚିହ୍ନଟ ହୋଇଛନ୍ତି। ଆଫଗାନିସ୍ତାନରେ ଆତ୍ମଘାତୀ ଆତଙ୍କୀଙ୍କ ଉପରେ ରବିବାର ଆମେରିକା କରିଥିବା ଡ୍ରୋନ୍ ଷ୍ଟ୍ରାଇକ୍ କଡ଼ା ଭାଷାରେ ବିରୋଧ କରିଛି ତାଲିବାନ। ଗୁରୁବାର କାବୁଲ ଏୟାରପୋର୍ଟ ନିକଟରେ ଆଇଏସ୍କେ ଆତ୍ମଘାତୀ ହମଲା କରିଥିଲା। ଏହାପରେ ଶନିବାର ଆମେରିକା ଡ୍ରୋନ୍ ଷ୍ଟ୍ରାଇକ୍ କରିବା ଆରମ୍ଭ କରିଛି। ତେବେ ଶନିବାର ଓ ରବିବାର ଆମେରିକା କାବୁଲରେ ଡ୍ରୋନ୍ ଷ୍ଟ୍ରାଇକ୍ କରି ଅନେକ ହମଲାକୁ ପଣ୍ଡ କରିଦେଇଥିବା ଦାବି କରିଛି। ତେବେ ରବିବାର ଡ୍ରୋନ୍ ଷ୍ଟ୍ରାଇକ୍ରେ ସାଧାରଣ ଲୋକ ପ୍ରାଣ ହରାଇଥିବା ତାଲିବାନ ଦାବି କରିଛି। ଏଥିସହ ଡ୍ରୋନ୍ ଷ୍ଟ୍ରାଇକ୍ ପୂର୍ବରୁ ଆମେରିକା ଏ ସମ୍ପର୍କରେ ତାଲିବାନକୁ ସୂଚନା ମଧ୍ୟ ଦେଇନଥିଲା। ଏହି କାରଣରୁ ସଂଗଠନର ମୁଖପାତ୍ର ଆମେରିକା ଏପରି ପଦକ୍ଷେପକୁ କଡ଼ା ବିରୋଧ କରିଛନ୍ତି। ତାଲିବାନ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ କହିଛନ୍ତି ଯେ ରବିବାର ଡ୍ରୋନ୍ ଷ୍ଟ୍ରାଇକ୍ରେ 7 ଜଣ ନିରୀହ ଆଫଗାନି ନିହତ ହୋଇଛନ୍ତି। ବିଦେଶୀ ମାଟିରେ ଆମେରିକା ଏପରି କାର୍ଯ୍ୟ ଆଦୌ ଗ୍ରହଣୀୟ ନୁହଁ। ଆସନ୍ତାକାଲିଠୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ଏଥର ସରଗରମ ରହିବ ଗୃହ। ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ପାଖରେ ରହିଛି ପୁଳା ପୁଳା ପ୍ରସଙ୍ଗ। ଆଜି ରଣନୀତି ଚୂଡ଼ାନ୍ତ କରିବେ ତିନି ପ୍ରମୁଖ ଦଳ। କେଉଁ କେଉଁ ପ୍ରସଙ୍ଗକୁ ଗୃହରେ ଉଠାଇବେ, ତାହା ଉପରେ ନିଆଯିବ ନିଷ୍ପତ୍ତି। ରାଜ୍ୟରେ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି, କୋଭିଡ ତୃତୀୟ ଲହର ପ୍ରସ୍ତୁତି, କୋଟିଆ ସୀମା ବିବାଦ, ମାହାଙ୍ଗା ଡବଲ ମର୍ଡର କେସ୍, ଶିକ୍ଷକ ଅଭାବ, ଆଇନ ଶୃଙ୍ଖଳା, ଦୁର୍ନୀତି ଆଦି ପ୍ରସଙ୍ଗକୁ ଧରି ସରକାରଙ୍କୁ ଘେରିବାକୁ ଯୋଜନା କରୁଛନ୍ତି ବିରୋଧୀ। ସେପଟେ ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ ରଣନୀତି ପ୍ରସ୍ତୁତି କରିଛି ବିଜେଡି। କୋଭିଡ କଟକଣା ଯୋଗୁଁ ସେପ୍ଟେମ୍ବର 1ରୁ 9 ତାରିଖ ଯାଏଁ ଚାଲିବ ଅଧିବେଶନ। ଚଳିତ ଅଧିବେଶନରେ ରହିବ 8ଟି କାର୍ଯ୍ୟ ଦିବସ। ଆଗାମୀ ପଞ୍ଚାୟତ ନିର୍ବାଚନ ନେଇ ମୌସୁମୀ ଅଧିବେଶନରେ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୃହକୁ ଆସିପାରେ। 20 ବର୍ଷ ଧରି ଆଫଗାନିସ୍ତାନରେ ଆଧିପତ୍ୟ ବିସ୍ତାର କରିଥିବା ଆମେରିକାର ବିଦାୟ ପରେ ଦେଶର ଅବସ୍ଥା କ'ଣ ହେବ, ସେ ନେଇ ସାରା ବିଶ୍ୱର ରହିଛି ଦୃଷ୍ଟି। ଗତକାଲି କାବୁଲରେ ରକେଟ୍ ଆକ୍ରମଣ ପରେ କାବୁଲ ସ୍ଥିତ ହମିଦ କାରଜାଇ ଆନ୍ତର୍ଜାତିକ ବିମାନ ବନ୍ଦର ଦିଗକୁ 5ଟି ରକେଟ୍ ମାଡ଼ ହୋଇଛି। ତେବେ ମୃତାହତଙ୍କ ସମ୍ବନ୍ଧରେ ସବିଶେଷ ତଥ୍ୟ ମିଳିନାହିଁ। ଆମେରିକା ସୈନ୍ୟ ପ୍ରତ୍ୟାହାରର ଶେଷ ପର୍ଯ୍ୟାୟରେ ରକ୍ତପାତ ଘଟୁଥିବାରୁ ବିଶ୍ୱ ସମୁଦାୟ ଆଶଙ୍କା ବ୍ୟକ୍ତ କରିଛନ୍ତି। କାବୁଲ ବିମାନ ବନ୍ଦରରେ ରକେଟ୍ ମାଡ଼ କରିଥିଲେ ଆତଙ୍କବାଦୀ, ହେଲେ ଏହାକୁ ବିଫଳ କରିଛି ଡିଫେନ୍ସ ସିଷ୍ଟମ। ତଥାପି ଏଥିରୁ ଗୋଟିଏ ରକେଟ୍ ଯାଇ ସହର ଭିତରେ ପଡ଼ିଥିଲା। ଏହା ପୂର୍ବରୁ ରବିବାର ଦିନ ଆମେରିକା ପକ୍ଷରୁ ଏକ ଆକ୍ରମଣ ହୋଇଥିଲା। ସୋମବାର ସକାଳେ କାବୁଲ ଆକାଶରେ ରକେଟ୍ର ବର୍ଷାରେ ସମଗ୍ର ସହର କମ୍ପି ଉଠିଥିଲା। ସମଗ୍ର ସହର ଧୂଆଁମୟ ବି ହୋଇଯାଇଥିଲା। ଭାରତ ପାଇଁ ଗର୍ବ ଓ ଗୌରବ ଆଣିଲା ପାରା ଅଲିମ୍ପିକ୍ସ। ଗୋଟିଏ ଦିନରେ 5ଟି ପଦକ ହାସଲ କରିଥିବା ବେଳେ 2ଟି ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଭାରତୀୟ ଖେଳାଳି। ସୁଟିଂରେ ସୁନା ଜିତିଛନ୍ତି ଅବନୀ ଲେଖରା। ସେହିଭଳି ଜାଭଲିନ୍ ଥ୍ରୋରେ ସୁମିତ ଅନ୍ତିଲ ମଧ୍ୟ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଆଜି ସୁଦ୍ଧା ଭାରତର 7ଟି ପଦକ ହାସଲ କରିବା ସହ ପଦକ ତାଲିକାରେ 25 ନମ୍ବର ସ୍ଥାନରେ ରହିଛି। ପାରା ଅଲିମ୍ପିକରେ ଭାରତକୁ ଡବଲ ଗୋଲ୍ଡ। ଗୋଟିଏ ଦିନରେ 5ଟି ପଦକ ଜିତିଲେ ଭାରତୀୟ ଖେଳାଳି। ଟୋକିଓ ପାରା ଅଲିମ୍ପିକରେ ଦେଶ ପାଇଁ ପଦକ ବର୍ଷା। ସୁଟିଂରେ ସୁନା ଜିତିଲେ ସୁନା ଝିଅ ଅବନୀ ଲେଖରା।
ମହିଳା 10 ମିଟର ଏୟାର ପିସ୍ତଲ ଫାଇନାଲରେ ଭାରତ ପାଇଁ ଆଣିଲେ ଗର୍ବ ଓ ଗୌରବ। 19 ବର୍ଷ ଏହି ଅବନୀ 249.6 ସ୍କୋର କରି ପ୍ରଥମ ସ୍ଥାନ ଅକ୍ତିଆର କରିବା ସହ ଗୋଲ୍ଡ ମେଡାଲ ଜିତିଛନ୍ତି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।